Its function are as follows. The Kanungo helps in collecting the revenues. The Lekhpal helps in those who have given the revenue, they have to give their signs. Like this, the Kanungo and the Lekhpals all sit in their offices and they will give messages to the news reporters so that they can give in the news, and the people who have to collect, who have to give their revenue, they can come to their office and keep the signs and they give the revenue. Those who will not give the revenue, they will be imprisonment.
Okay, କାଲି କରିଦେଇଥିନେ କାହିଁକି ଏତେ ଇଏ ହେଇଥାନ୍ତୁ, ମାଡ଼ ଖାଇଥାନ୍ତୁ କାହିଁକି, ଗାଳି ଖାଇଥାନ୍ତୁ କାହିଁକି, ହଡ଼ବଡ଼ ହେଇକି ମୁଁ ପୁଣି ମର୍ଣ୍ଣିଂ ଦୌଡ଼ିକି ଆସିଥାନ୍ତି କାହିଁକି? ହଉ ଯା, ଅଜା ଥିଲେ ବା ଆର୍ I.
ହଁ।
ଆର୍ I ହେଲା ରେଭିନ୍ୟୁ ଇନ୍ସପେକ୍ଟର। ହଁ, ନାଇଁ, ଜଲ୍ଦି ରଖି ଯା, ବ୍ରସ୍ କର, ମୁଁ ତାକୁ ପ୍ରେସ୍ କରିଦେଇଛି, ୟାକୁ କରୁଛି। ହଁ, ତୁ ଯା।
ବହୁତ ରେସ୍ପେକ୍ଟ ଅଛି।
ଆଉ ତୁ ଯା, ଜଲ୍ଦି ଯା। ଜେଜେବା ଏକ୍ସ ଆର୍ I, ଯା ଯା, ଜଲ୍ଦି ଯା। ହଁ, ରିଟାୟାର୍ଡ ହେଲେ ନା।
ବ୍ୟାଗ ଭରିଦିଏ ଆଗେ।
ଯା, ମୁଁ ଏଠି ପ୍ରେସ୍ କରିଦିଏ। ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ନମସ୍କାର ସମସ୍ତଙ୍କୁ, ବହୁତ ସାରା ସ୍ୱାଗତ ମୋର ଆଉ ଏକ ବ୍ଲଗ୍କୁ। ସୋ ଫ୍ରେଣ୍ଡସ୍, କେମିତି କ'ଣ ଫାଷ୍ଟ ଅଫ୍ ଅଲ୍ ଅଛନ୍ତି? ତ I Hope ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆମମାନେ ତ ବହୁତ ହିଁ ଭଲରେ ଅଛୁ। ଆମ ଝିଅ ଏବେ ବ୍ରସ୍ କରୁଛି, ରଜ ବ୍ରସ୍ କରୁଛି, ଆଗେ ମୁଁ ଗୋଟେ ମୁହଁରେ ଲଗେଇ ଦେଉଛି। ହେ, ତ ଆଜି ହେଉଛି ଫ୍ରେଣ୍ଡସ୍, ଆଜି ହେଉଛି ସଂକ୍ରାନ୍ତି, କୁମ୍ଭ ସଂକ୍ରାନ୍ତି ଆଜି। ତ ମୁଁ ଆଜି ସଂକ୍ରାନ୍ତି ଜାଣିଥିଲି 13 ତାରିଖ, ହେଲେ ଭୁଲି ଯାଇଥିଲି। ଆଜି 13 ତାରିଖ ବୋଲି ଭୁଲି ଯାଇଥିଲି। ଆଜି ୱାକିଂରୁ ଆଇଲା ବେଳକୁ ଆମ ନନା ସିଆଡ଼ୁ ଆଇଲେ, କୋତରା ଆଡ଼ୁ ଦେଖି ମୁଁ ହଡ଼ୁ ମନେ ରେ, ଆଉ ତ ସଂକ୍ରାନ୍ତି, ଆଉ ନନା ହେଇଯାଇ ଏତେ ଜଲ୍ଦି ଗଲେଣି, ଆଉ ପାଣି ପଡ଼ିଲା କି ତ ମନେ ପଡ଼ିଲା। ତ ଚାଲନ୍ତୁ, ଆଉ ଧନର ଆଜି ପାଖରୁ ମେନ୍ ସବଜେକ୍ଟ ଷ୍ଟାର୍ଟ। ଆଉ କାଲି ଖାଇଛି ପାହାର। ଗୋଟେ ପିଲା, ଏଡ଼େ ବଡ଼ ପିଲାଟେ ହେଲୁଣୁ, ସିଭିକ୍ସର କରିନୁ ଦୁଇଟା ଚାପ୍ଟର, ତୁ ଖାଲି କହୁଛୁ ମୋର ହେଇଯାଇଛି, ହେଇଯାଇଛି, ହେଇଯାଇଛି। କାଲି ସିନା ସାର୍ ଧରିନେଲେ। ମୁଁ ତାକୁ ସିଭିକ୍ସ ଆକ୍ଚୁଆଲି ପଚାର, ତାଙ୍କର କ'ଣ ଯେଉଁ ଏସ୍ଏସ୍ଟିର ତିନିଟା ନା, ଯେଉଁ ଆମର ସିଭିକ୍ସ ଅଛି ଆଉ ଜୋଗ୍ରାଫି ଅଛି, ହିଷ୍ଟ୍ରି ଅଛି, ତ ପାଞ୍ଚ ପାଞ୍ଚଟା ଚାପ୍ଟର ଆସିବ, 15ଟା। ଧନ, ରୁମ୍ ଲାଇଟ୍ ଅଫ୍ କର, ଜଲ୍ଦି ବ୍ରସ୍ କର। ତ ମୁଁ ତାକୁ ଜୋଗ୍ରାଫି, ହିଷ୍ଟ୍ରି ପୁରା ପଚାରି ଦେଇଥିଲି। ଆଉ ରାତିକି ମୁଁ କହିଲି, ସାର୍ ଆସିଲେ ମାନେ ସାର୍ ତାକୁ ଟିକେ ସିଭିକ୍ସ ପଚାରି ଦିଅନ୍ତୁ, ଆଉ ଯାହା ଥିବ ମୁଁ ରାତିକି ପଚାରିଦେବି। ଆଉ ସାର୍ ପଚାରିଲା ବେଳକୁ ଦୁଇଟା କହିପାରିଲା, ଆଉ ଦୁଇଟା ଚାପ୍ଟର, ତିନିଟା ଚାପ୍ଟର କହିଛି, ଆଉ ଦୁଇଟା ଚାପ୍ଟର କହିପାରିନି। ତ ମିଛରେ କ'ଣ ପାଇଁ ଦିନରୁ ମୋତେ ଖାଲି କହୁଛି ମୋର ହେଇଯାଇଛି, ମୋର ହେଇଯାଇଛି, ମୁଁ ପଣ୍ଡିତ, ଆଉ ହେଇଯାଇଛି ମୋର ସବୁ। ଆଉ ଜଲ୍ଦି ଯା ଯା, ପାଣି ନେ, ଗାଧେଇ। ମୁଁ ଆଜି ମର୍ଣ୍ଣିଂ ତାକୁ ଡାକିଦେଲିନି, 4ଟା ବେଳକୁ ଡାକିଥିଲି, 4:30 ବେଳକୁ ଡାକିଲିନି, ତ ଉଠିଲା ବେଳକୁ ହେଇଗଲାଣି 4:50। ତ ଉଠେଇ ଦେଇକି ତାକୁ, ସେ ତାର ପଢ଼ିଲା। ମୁଁ ଏଠି ଘର କାମ ସବୁ ସାରିକି ଗଲି ୱାକିଂ ଗଲି। ୱାକିଂ କେତେ ଜଲ୍ଦି ଯାଇ କେତେ ଜଲ୍ଦି ଆଜି ଆସିଛି। ଆଜି 6ଟା ବେଳକୁ ଆସିକି ପହଞ୍ଚି ସାରିଲିଣି ବିନାୟକ କଲେଜ ପାଖରେ। ତ ଜଲ୍ଦି ପଳେଇ ଆସିଲି ଆ ପାଇଁ। ତ ଆସିକି ୟାକୁ ଟିକେ ପଚାର ପଚାରି ଦେଲି, ମୋ ମନ ଶାନ୍ତି ହେଇଗଲା। ଏତିକି ସେତିକି ନ ପଚାରିଥିଲେ ମୋ ମନରେ ଡାଉଟ୍ ରହିଥାନ୍ତା, କେଉଁଟା ହେଇଛି, କେଉଁଟା ନ ହେଇଛି। ତ ମୋତେ ବି ଭଲ ଲାଗିଲା। ତ ଆଉ ସବୁ ପଚାରି ଦେଇଥିଲି, ସାର୍ ପଚାରି ଦେଇଛନ୍ତି। ତ ଧନ, ଜଲ୍ଦି ଯା, ଦଉଛି ଭିକ ମାଗୁଛି ଭିକାରୀ। ତ ଚାଲନ୍ତୁ, ଆଉ ତ ସଂକ୍ରାନ୍ତି, ନନା ଆସିଯିବେ 10ଟା 11ଟା ଖଣ୍ଡ ବେଳୁ ଆସିଯିବେ। ତ ଜଲ୍ଦି ପୂଜା ପୂଜି ଟିକେ ସାରିବାକୁ ପଡ଼ିବ। ଧନୁକୁ ନେଇକି ଛାଡ଼ି ଦେଇକି କଦଳୀ ଫଦଳୀ ଟିକେ କିଣିକି ନେଇକି ଆସିବି। ଆସିଲେ ଏଠି କାମ ସାରି, ଏଠି ତ ସବୁ କାମ ସରିଯାଇଛି ଅଲମୋଷ୍ଟ, ଖାଲି ଗାଧୁଆ ପାଧୁଆ ବାକି ଅଛି। ଆଉ ବ୍ରସ୍ ଫ୍ରସ୍ କରି ସବୁ କାମ ମୋର ସରିଯାଇଛି। ତ କେବଳ ମୁଁ ଯିବି, ଗାଧେଇବି, ଗାଧେଇ ପୂଜା କରିବି, ଝିଅକୁ ଛାଡ଼ିକି ଆସିବି। ସୋ ଫ୍ରେଣ୍ଡସ୍, ତ ଏବେ ପୂଜା ପୂଜି ସରିଯାଇଛି, ଆଉ ଟାଇମ୍ ହେଇଯିବ 10ଟା ହେବ। ଆଉ ପୂଜା ଆଜି ଟିକେ ଲେଟ୍ ହେଲା ଯେହେତୁ ସଂକ୍ରାନ୍ତି। ପୂଜା କରିସାରିକି ପୁଣି ନନା ପାଇଁ ସବୁ ଯୋଗାଡ଼ ଯନ୍ତ୍ର କରିକି ଆଇଲି, କାହିଁକିନା ନନା ଆସିଯିବେ ପୁଣି ହୋମ ପାଇଁ। ମୁଁ ଯାଇ କୁଆଡ଼ୁ କୁଆଡ଼ୁ ଆସିଥିବି ବୁଲିକି, ତାପରେ ମନ୍ଦିର ବି ଯିବାର ଅଛି, ବାହାରୁ ବୁଲିକି ଆସିବି, କେଉଁଠି ବାଥରୁମ୍ ଫାଥରୁମ୍ ଯାଇଥିବି। ସବୁ ମୁଁ ପୂଜା ସାରିକିନା ତାଙ୍କ ଜିନିଷ ଯାହା ଯାହା ଜିନିଷ ଦରକାର ସବୁ ଥୋଇ ଦେଇଛି। ନନା ଖାଲି ଆସିବେ, ହୋମ କରିବେ। ଆଉ ମୁଁ ବର୍ତ୍ତମାନ ଅଳତା ଲଗେଇବି ବୋଲି ବସିଛି। ଏଠି ଅଳତା ଅଛି, ଅଳତା ଲଗେଇବି ଆଉ ମନ୍ଦିର ଯିବି। 10ଟା ହେଲା, ଯାଇ ନନାଙ୍କ ଆଗରେ ଫୋନ୍ କରିବି, ନନା କେତେବେଳେ ଆସୁଛନ୍ତି କ'ଣ। ନହେଲେ ପୁଣି ନନା ଆସିକି ଫେରିକି ପଳେଇବେ, ମୁଁ ମନ୍ଦିରରେ ଥିବି। ତାପରେ ମନ୍ଦିର ଯିବି ମାନେ ଟିକେ ପରିବାପତ୍ର ବି ନେଇକି ଆସିବି ନା, ଯାଉଛି ଯେତେବେଳେ ସେଠୁ ପରିବାପତ୍ର ଧରିକିନା ଆସିବି। ତ ନନାଙ୍କ ଆଗରେ ଫୋନ୍ କରିଦେଇକି ଯିବି, ନନା କେତେବେଳେ ଆସିବେ, ସେଇ ହିସାବରେ ମୁଁ ଯିବି। ତ ଏବେ ଅଳତା ଲଗାଉଛି। ତ ଚାଲନ୍ତୁ, ଏବେ ଅଳତା ଲଗା ସରିଯାଇଛି, ଆଉ ଯିବା ଏବେ ମନ୍ଦିର ଯିବା। ନନା ଟିକେ ଲେଟ୍ରେ ଆସିବେ। ତ ଚାଲନ୍ତୁ, ଏବେ ମନ୍ଦିର ଯିବା। ଦେଖୁଛି ଅଳତା ଲଗେଇଛି, କେମିତି ଦେଖାହେଉଛି ଆପଣମାନେ ଦେଖିବେ ନିଶ୍ଚୟ। ଅଳତା ଦୁଇ ପଦ କେବେ ଡେଇଁବ ମୋ ଏରୁଣ୍ଡି ବନ୍ଧ। ଖାଲି ପାଉଁଜି ଦରକାର ଥିଲା, ପାଉଁଜିଟା ଛିଡ଼ି ଯାଇଛି। କେହି ବି ଖରାପ ଭାବିବେନି ପାଦ ଦେଖେଇଲି ବୋଲି। ସୋ ଫ୍ରେଣ୍ଡସ୍ ମାନଙ୍କୁ ଦେଖେଇଲେ, ଅଳତା ଲଗେଇଛି, ସୋ ଦେଖେଇଦେଲି। କେହି ବି ଭାବିବେନି ଖରାପ କି ଖରାପ ଭାବିବେନି କି ପାଦ ଦେଖାଉଛନ୍ତି ଆମକୁ, ସେମିତି କିଛି ଭାବିବେନି। ତ ଚାଲନ୍ତୁ, ଆଉ ଲେଟ୍ ନକରି ଯିବା, ବାହାର ଯିବା, ମନ୍ଦିର ଯିବା। ମନ୍ଦିରରୁ ଟିକେ ପରିବାପତ୍ର ଟିକେ ଧରିକିନା ଆସିବା। ଗାଡ଼ି ନେଇକି ଯିବାକୁ ପଡ଼ିବ। ଚାଲନ୍ତୁ, ଡୋର୍ ଫୋର୍ ଦେଇ ଦେଇକି ଯିବା, କେହି ତ ନାହାନ୍ତି ଘରେ। ଆଉ ଆସିଲେ ଟିକେ ଚା ଫା ପିଇବା। ସଂକ୍ରାନ୍ତି ଆପଣମାନେ ଜାଣିଛନ୍ତି, ଗୋଟେ ବଡ଼ ଭୁଲ କରିଦେଇଛି ମୁଁ। ଭୁଲ ବୋଲି ମୁଁ ଆକ୍ଚୁଆଲି ମୁଁ କହୁଥିଲି, ମର୍ଣ୍ଣିଂ ୱାକ୍ରୁ ଫେରିଲା ବେଳକୁ ମୁଁ ଦେଖିଲି ଯେ ଯେଉଁ ନନା ହାରି ଗଲା ବେଳକୁ ମୋ ମନେ ପଡ଼ିଲା। ତ ମନେ ନାହିଁ ଆଉ ସଂକ୍ରାନ୍ତି ବୋଲି। ମୁଁ ଜାଣିଛି 13 ତାରିଖ ହେଲେ, ଆଜି 13 ବୋଲି ଜାଣିନାହିଁ। ତ ଅଗାଧୁଆ ମୁଁ ପାଣି ଫାଣି ପିଏନି ନା, ଗାଧୋଇ ଫାଧୋଇ ସାରିକି ପାଣି ପିଏ। ତ ଆଜି ପାଣି ପିଇ ଦେଇଛି ଅଗାଧୁଆ। ଛାଡ଼ନ୍ତୁ, ଭଗବାନ ମାଫ କରିଦେବେ। ଏସବୁ ଭଗବାନ ଧରନ୍ତିନି କେବେ। ତ ଚାଲନ୍ତୁ ଯିବା ଏବେ। ତ ଚାଲନ୍ତୁ, ଏବେ ପଳେଇ ଆସିଛି ମନ୍ଦିର। ଆଉ ଯାଇଥିଲି, କହିଥିଲି ପରିବାପତ୍ର କ'ଣ ନେଇକି ଆସିବି, ତ ପରିବା ବି ନେଇକି ଆସିଲି। ଦେଖେଇ ଦେଉଛି କ'ଣ କ'ଣ ନେଇକି ଆସିଛି ଆପଣମାନଙ୍କୁ। ତ ଆ ଦେହରେ ଅଛି, ଦେଖିପାରୁଥିବେ, ଜହ୍ନି, ବାଇଗଣ, ଟମାଟୋ, ଆଉ କ'ଣ ନା ଆ ଦେହରେ ଆଉ କିଛି ନାହିଁ। ତ ଆ ଦେହରେ ଅଛି ସାରୁ, ମଟର ଛୁଇଁ, ଆଉ କ'ଣ ନା ଏତିକି ତ। ଆଉ ବାସ୍ ଏତିକି ଆଣିଲି। ପାଖରୁ ନେଇ ଆସିଛି, ଆରଡ଼ି ଛକରୁ ନେଇକି ଆସିଲି। ଆଉ ସିଆଡ଼ୁ ମାର୍କେଟ ଗଲି ନାହିଁ, କାହିଁକିନା ଆଉ ପେସେନ୍ସ ନାହିଁ। ତ ନନା ବି ଆସିଯିବେ ନା, ମାର୍କେଟ ଗଲା ମାନେ ଲେଟ୍ ନିହାତି ହେବ। ତାପରେ ମାର୍କେଟ ଯିବ, ସେଇ କେଉଁଠି 2-4 ଟଙ୍କା କମ୍ ବେଶୀ, ତ ଆଠୁ ଆଉ କ'ଣ ସେ ଯିବ ଖରାରେ ପଡ଼ି ପଡ଼ିକିନା ଯିବ ଏତେ ବାଟ? ତ ଏଇ ପାଖରୁ ନେଇକି ପଳେଇ ଆସିବା କଥା। ତ ନେଇକି ପଳେଇ ଆସିଛି। ଆଉ ଟାଇମ୍ ବର୍ତ୍ତମାନ ହେଇଗଲାଣି 11ଟା ବାଜିବାକୁ 5 ମିନିଟ୍ ଅଛି। ନନା ଆସିନାହାନ୍ତି। ତାଙ୍କ ଜୋଇଁ କହିଲେ, ତାଙ୍କ ଜୋଇଁ ବି ତାରିଣୀ ମନ୍ଦିର ପୂଜା କରନ୍ତି ନା, ଯେଉଁ ଶିବ ମନ୍ଦିର ପାଖରେ। ତ ସେ କହିଲେ, ହଁ, ବାପା ତ ଯାଇସାରିଲେଣି। ମୁଁ କହିଲି ବୋଧେ ପଳେଇ ଆଇଲେଣି ଆମ ଘରକୁ। ତ ଝୁନୁକୁ ବି କହିଦେଇକି ଯାଇଥିଲି ନା, ଚାବି ରଖିଦେଇକି ଯାଇଥିଲି। ଆଉ ଝୁନୁକୁ କହିଦେଇଥିଲି କି ଟିକେ ଗାଡ଼ି ଫାଡ଼ି ଆସିଲେ ନନା ଡାକିବେ, ଗାଡ଼ି ସାଉଣ୍ଡ ହେଲା ମାନେ ତୁମେ ଟିକେ ତଳକୁ ଆସିବ। ତ ସେ ତଳକୁ ଆସିଛି। ମୁଁ ଆସିକି ଯେତେବେଳେ ଗାଡ଼ି ହର୍ନ ମାରିଛି, ସେ ଭାବିଛି ନନା ଆଇଛନ୍ତି। ସେ ଆସି ଦେଖିକି ଗଲା, କହିଲା, ଭାଉଜ, ତମେ ଗଲାବେଳକୁ ତମେ ଫୋନ୍ କରିଦେଇଛ ଆଗ, ତମେ ଗଲାବେଳକୁ ମୁଁ ଭାବିଲୁ ନନା ଆଇଛନ୍ତି। ଗାଡ଼ି ଗେଟ୍ ଖୋଲିଲେ, ଗାଡ଼ି ବି ଆବାଜ କଲା, ମୁଁ ଆସିଥିଲି ଦେଖିବା ପାଇଁ। ତ ଯାହା ଝୁନୁକୁ ସବୁବେଳେ ମାନେ ହାର୍ଟଲି ତାକୁ ବହୁତ ବହୁତ ଧନ୍ୟବାଦ, କାହିଁକିନା ସବୁ କଥାରେ ହେଲ୍ପ କରେ। ତ ଯାହା ନନା ତ ଆସିନାହାନ୍ତି, ତ ଚାଲନ୍ତୁ ଯିବା, ଟିକେ ଚା ଫା ବ୍ୟବସ୍ଥା କରିବା, ଟିକେ ଖାଇବା। ଆଉ ତାପରେ ନନା ଆସିବେ। ହଁ, ନେଇକି ଆସିଛି ଝିଅ ପାଇଁ କାକରା ଫାକରା ନେଇକିନା ଆସିଛି। ଯଦି ହେବ ତା ଦେହରୁ ଟିକେ କ'ଣ ଖାଇଦେବା। ସବୁ ବିନା ପିଆଜ ରସୁଣ ଆଣିଛି, ଯେଉଁ ସାହୁ ସ୍ନାକ୍ସରୁ ଆଣିଛି। ଚାଲନ୍ତୁ କ'ଣ ଟିକେ ଖାଇ ପିଇ ଦେଇକି। ଆଜି ମନ ହେଇଛି କାହିଁକି ଦହି ପଖାଳ ଖାଇବା ପାଇଁ, ଅରୁଆ ଦହି ପଖାଳ। ଆଉ କିଛି ତରକାରୀ ପତ୍ର ସେମିତି କରିବିନି, ଗୋଟେ କିଛି ଗୋଟେ ଭଜା ଭଜି କି ଗୋଟେ କିଛି ପାଗ ହେଲେ ଭଲ ଲାଗିବ। ତ ତରକାରୀ ଶାଗ କରିବି ନା କିଛି। ଆଉ ଝିଅ ପାଇଁ ତ କରିବାକୁ ପଡ଼ିବ ଗୋଟେ କ'ଣ। ଆଉ ତାର ଭାତ ରାନ୍ଧିଦେବି, ମୋର ତାର ଭାତ ରାନ୍ଧିଦେବି, ତାର ଖାଲି ରଖିଦେବି, ମୁଁ ପଖାଳି ଦେଇକିନା ଦହି ପଖାଳ ଖାଇବି। ଆଉ ଚାଲନ୍ତୁ, ତ ଚାଲନ୍ତୁ ସାଙ୍ଗମାନେ। ତ ଏବେ 12ଟା ହେଇଗଲାଣି, ହେଲେ ନନା ଆସିନାହାନ୍ତି। ଆଉ ନନା ଟିକେ ଲେଟ୍ ହେବ ତ କହିଛନ୍ତି, ଆଉ କେତେ ଲେଟ୍ ହେବ କ'ଣ କେଜାଣି। ମୁଁ ପୁଣି ଫୋନ୍ କରିଥିଲି, ନନା ଭୁଲି ଯାଇଛନ୍ତି ନା କ'ଣ, କାହିଁ ଆସିନାହାନ୍ତି? କହିଲେ ହଁ ହଁ, ମୁଁ ଯାଉଛି, ଅଧଘଣ୍ଟା ଖଣ୍ଡ ଭିତରେ ଯାଉଛି। ଆଉ ନନା ଆସିଲେ ଯାଇକି, ନନା ତାଙ୍କ କାମ ସାରିଲେ ମୁଁ ରୋଷେଇ କରିବି। ତ ସେ ପାଇଁ ଆଉ କ'ଣ କରିବି, ଏକା ଖାଇଦେଇ କପଡ଼ା ପତ୍ର ଧୋଇ ଦେଇକି ମୋ ବୋଉ ସହିତ କଥା ହେଉଥିଲି। ଆଉ ହେଇକି ଏଠି ଗଡ଼ିଆ ଗଡ଼େଇ ପଡ଼େଇ ହେବା କଥା। ମିଲୁ ବି ଶୋଇଛି, ସେ ବି ଆଜି ଆମ ଘରକୁ ଆସିନାହିଁ। ମୁଁ ବ୍ୟସ୍ତ ଥିଲି ତ ମୁଁ ପଳେଇ ଯାଇଥିଲି, ମନ୍ଦିର ଫନ୍ଦିର ଯାଇଥିଲି। ସିଆଡ଼ୁ ଆସି କପଡ଼ା ପତ୍ର ଧୋଇ ମୋ କାମରେ ଲାଗି ସେ ମୁଁ ଆସିଲା ବେଳକୁ ସିଏ ଶୋଇଗଲାଣି। ତ ତା ଟାଇମ୍ ମୋ ଟାଇମ୍ ମ୍ୟାଚ୍ କଲାନି ବିଲକୁଲ। ଆଉ ଏମିତି କଥା। ଚାଲନ୍ତୁ, ଲଲା କେତେବେଳେ ଆସୁଛନ୍ତି ଆସନ୍ତୁ। ଆଉ ଯାହା ମୁଁ ସକାଳେ ଖୋଲେ, ଯେଉଁ ଭକ୍ତି ଚନ୍ଦନ ଦିଏ ସିଦ୍ଧାର୍ଥ ଟିଭିରେ, ସେଟା ମୁଁ ଟିକେ ଦେଖେ। ଆଉ ସକାଳୁ ସକାଳୁ ଯେଉଁ ମଥୁରା ମଙ୍ଗଳ ଇଏ ଏମିତି ସବୁ ମାନେ ଚଲା ହେଇଥିବ, ମୁଁ ଦେଖେନି। ତ ମୁଁ ଏମିତି ଖୋଲି ଦେଇଥିବି, ମୁଁ ମୋର କାମ କରୁଥିବି, କାନଟା କିନ୍ତୁ ଥିବ ଏଠି। ଆଉ ଶ୍ରୀକୃଷ୍ଣ ଦେଉଛି 8ଟାରେ, ତାକୁ ବି ଏମିତି ସବୁ ମାନେ ଖୋଲା ହେଇଥିବ, ହେଲେ ଟିଭି ଦେଖିବାକୁ କେହି ନଥିବ, ମୁଁ କେବଳ ମାନେ ଶ୍ରବଣ କରେ। ତ କାନଟା ଦେଇଥାଏ ଇଆଡ଼େ କିନ୍ତୁ। ଏକ୍ଜାମ୍ ଭଲ ହେଉଛି ନା?
ହଁ।
ଭଲ ହେଉଛି। ହସୁଛି, ଭିଡ଼ିଓ ବନୁଛି ତୋର। ପିଇଦେ ପିଇଦେ। ତ ମାମା ଫୋନ୍ କରିକି ପୁଣି ବସ୍ ଅଙ୍କଲକୁ କହିଲେ, ଡ୍ରାଇଭର ଅଙ୍କଲକୁ କହିଥିଲେ। ତ ମାମା ମୋତେ ଫୋନ୍ କଲେ, ମୁଁ ଏ ନନାଙ୍କୁ ଅପେକ୍ଷା କରିଛି ନା, ଆଉ ଯାଇପାରିଲି ନାହିଁ। ଆଉ କହିଲେ ମୁଁ ବସ୍ ଡ୍ରାଇଭର ନହେଲେ ଫୋନ୍ କରି। ତ ଆଖି କାହିଁ ନାଲି ପଡ଼ିଛି ବେ?
ମୋର ଏଠି ଆଲୁ ହେଇଛି।
ଆଲୁଅ ହେଇଛି।
ଆଉ ଧର ଯାହାର ଆମେ କାମ କରୁଛନ୍ତି, ଯାହାର ଆମେ ଧର ହଁ କାମ କରୁଛୁ।
ନନା ଫାଇନାଲି ଆସିଗଲେ ଏବେ, 12ଟା 20 ହେଇଗଲାଣି। ସବୁ ଦରକାର ସେଇଠି ରଖିଦେଇଛି।
ଯଦି ବି ଆପଣ କେତେବେଳେ ନଥିବେ, ମୁଁ ଏଠି ପୂଜା କରିକି ଯାଇପାରିବି।
ହଁ, ମୁଁ ବା ସେଥିପାଇଁ ଚାବି ଆଜି ରଖିକି ଯାଇଥିଲି, ଉପର ଘରକୁ କହିଦେଇଥିଲି। ମାନେ ଚାବି ରଖିଦେଇଛି, ମୁଁ ନନାଙ୍କର ସବୁ ଯୋଗାଡ଼ ଦେଇଛି। ଖାଲି ନନା ଆସିଲେ ତମେ ଟିକେ ଖାଲି ଖୋଲିଦବ, ନନା ଆସିକି ତାଙ୍କର କରିଦେଇକି ପଳେଇବେ। ଆଉ ଏଇ ନନା, ଏଇ ଶଙ୍ଖ ଘଣ୍ଟାଟା ଟିକେ ଏଇଠି ଦେଇ ଦିଅନ୍ତୁ।
କହିଦବ, ଆସିବେ ପୂଜା।
ହଁ, ମୁଁ ତାଙ୍କୁ କହିଦେଇକି ବା ଯାଇଥିଲି।
ସାଧବା ନିତ୍ୟଂ ସକଳ କାର୍ଯ୍ୟେଷୁ ମାଧବ। ଓଁ ଶ୍ରୀମଦ୍ ଚନ୍ଦ୍ର ଭାସ୍କର ବିଶ୍ୱପାଳ ଓಂ ଉଗ୍ରବୀର ମହାବିଷ୍ଣୁ ଜ୍ୱଳନ୍ତଂ ସର୍ବୋତ୍ତମಂ ଓಂ ସିଂହ ଭୀଷଣଂ ଭଦ୍ରଂ ମୃତ୍ୟୁନାୟ ସ୍ୱାହା। ଓಂ କୁବେରାୟ ସ୍ୱାହା। ଓಂ ଈଶାନାୟ ସ୍ୱାହା। ଓಂ ବ୍ରହ୍ମଣେ ସ୍ୱାହା। ଓಂ ନମୋ ଭଗବତେ ବାସୁଦେବାୟ ନମଃ। ଓಂ ପୂର୍ଣ୍ଣାଦ୍ରବୀ ପରାପତୋ ସୁପର୍ଣ୍ଣା ପୁନରା।
ସୋ ଫ୍ରେଣ୍ଡସ୍, ଏବେ ନନା ବାହାରିକି ଗଲେ, 12ଟା 40 ହେଇଗଲାଣି। ତ ଏବେ ଯିବା, ରୋଷେଇବାସ କ'ଣ ଟିକେ କରିବା। ଆଉ ଏଠି ଆମର ଅମ୍ଳାନ ବେଟା ବସିଛନ୍ତି। କିଛି ଖାଇବେନି ଖାଇବେନି ମନା କରୁଥିଲେ, ମାନେ ଭୋକ ଲାଗେ ନା, ମାମା ନାହାନ୍ତି, ଆସିନାହାନ୍ତି। ଆଉ ଗ୍ଲୁକୋନ୍ ଡି ପାଣି ଦେଇଥିଲି, ମୁଁ ଟିକେ ଗୋଟେ କାକେରା କଦଳୀ ଗୋଟେ ଖାଇଦେ ଖାଇଦେ, ତାପରେ ତ ମାମା ଆସିଲେ ଯିବି। ଇଏ ହେଉଛି ଆମ ଶାଶୁ ଘର ଏରିଆ ଲୋକମାନେ, ଆମ ଶାଶୁ ଘର ପାଖାପାଖି ଗାଁ, ମାନେ ମୋ ସାନ ଯା ବାପ ଘର ପାଖ ଲୋକ ପୁରା ଇଏ, ଚିହ୍ନିନୁ ତ? ସେ ତାଙ୍କରି ଘର ପାଖ। ତାଙ୍କର ବା ଆଜି 11 ଦିନ। ହଁ।
ମୋ ବାବା କୁଆଡ଼େ ଛାଡ଼ନ୍ତିନି, କେବଳ କୁହନ୍ତି ତୁ ଟିଅଲ ଆଉ ଗୋଡ଼ ଭାଙ୍ଗିଦେବି।
ଆଉ କୁଆଡ଼େ ଛାଡ଼ନ୍ତିନି। ହଁ, ଗୋଡ଼ ଭାଙ୍ଗିଦେବି କୁହନ୍ତି। କ'ଣ କୁହନ୍ତି ବାବା?
କୁହନ୍ତି ଏଇଠୁ ଟିଅଲ ସେପଟକୁ ଯିବୁ, ମଙ୍ଗଳା ସେପଟକୁ ଯିବୁ ତ ଗୋଡ଼ ଭାଙ୍ଗିଦେବି।
ଏ ଗୋଡ଼ ଭାଙ୍ଗିଦେବେ, ଆଉ ସେଇଥିପାଇଁ ଯାଉନା କୁଆଡ଼େ। ବାବା କନ ହାମ କହୁଛୁ ଲୋ? ସେ ତା ତତେ ଦେଖେଇକି ନା ସେ ଇଏ ହେଇଯାଉଛି। ବାୟା, କନ ହାମ କହୁଛୁ? କ'ଣ ହାମ କହୁଛୁ? ପାମ୍ପ। ଆଉ କ'ଣ ହାମ କରୁଛୁ? ଆଉ ମାମା ଆଉ କ'ଣ ଦେଲା? ଆଉ କ'ଣ ଖାଇଲୁ? ଆଉ ଟିକେ ଆଗରୁ କ'ଣ ହାମ କଲୁ? ପାମ୍ପ। ଆଉ କ'ଣ? ପଡ଼ିଯିବୁ ସୁନା। କଦଳୀ, କଦଳୀ। ତା ବାବା ଆସିଛି ବୋଲି ଟୋକା ଆମ ଘରକୁ ଏତେ ଆଉ ଆସୁନାହିଁ। ତାପରେ ଆଜି ମୁଁ ବି ବ୍ୟସ୍ତ ଥିଲି ଏମିତିରେ। ହଁ? ପାମ୍ପ ହାମ ପାମ୍ପ ବା ଆଉ ନାହିଁ, ଭାଇକି ଦେଇଦେଲି, ତତେ ଦେଇଦେଲି। ପୁଣି ଛାଣିଲେ ଖାଇବୁ ହେଲା। ଆଉ ଛାଣିକି ରଖିଦେମି, ଖାଇବୁ। ହେଁ, ତା ବାବା, ତା କକା ସବୁ ଅଛନ୍ତି ଘରେ।
ଏଇ କୋଉ ପଟେ ରହୁଛି?
ଏଇ ବା ଆମ ପଛପଟରେ। ଆଉ ସେ ପାଇଁ ଆମ ଘରକୁ ଏତେ ଆସୁନାହିଁ। ଆଉ ସକାଳୁ ମୋ କାମ ସରିଲା ବେଳକୁ ସିଏ ଶୋଇପଡ଼ିଥିଲା। ତ ଏବେ ଉଠିଲା, ମୋତେ ଶୁଭିଲା ଆବାଜ ଶୁଭିଲା, ଟ୍ୟୁବୱେଲ୍ ପାଖରେ ଥିଲା। ଦୌଡ଼ିକି ଯାଇକି ଭାତ ବସେଇଥିଲି। ପୁଣି ଯାଉଛି ନେଇକି ମୋ ସୁନାକୁ ଆସିମି ଲୋ। ଗୁଦୁ ନ ଆସିଲେ ଜମା ଭଲ ଲାଗିବନି। ସୁନା, ଏଥର ପଇବୁ ତୋ ମା ତୋ ବାବା ସାଙ୍ଗେ। ଅନ ଆସିସାରିଲୁଣି ନା କ'ଣ ଲୋ? ଲୋ, ମୁଁ କ'ଣ ଡାକ ମାରୁଛି କିଏ? ନିତୁ, ନିତୁ, ତୁ କେତେବେଳେ ତମ ଛୁଟି ହେଲା?
ମୁଁ ଜଲ୍ଦି ବସ୍ ପଳେଇ ଆସନ୍ତା, ପଳେଇ ଆସନ୍ତା, ମୁଁ ଦୌଡ଼ିକି ଆଇଛି।
ହଁ, ତୁ ବୋଧେ ସେଠି ଗୋଟେରେ ବୋଧେ ସରିଗଲା। ହେଁ, ଓହୋ, ସେଇଥିପାଇଁ 1:35 ହେଇଛି। ଆଉ କ୍ୱଶ୍ଚନ୍ ଆଗ ଦେ, ଆଉ କେମିତି ହେଇଛି କହ। ବାବା ପାଗଳ ପାଗଳ ବି ହାଇ ଧନ, ସତ କଥା ଦେ, କ'ଣ ଲୋ ଭଲ ହେଇଛି ନହେଲେ ବାବା ନା ଟେନସନ୍ ଏତେ ଥିଲି ଆଜି।
ମମି, 79.5 ଆସିବ।
ହଁ ବା।
ହଁ, ସତ କଥା।
ଡିସ୍କସନ୍ କରିଥିଲେ କି ଏକ୍ଜାମ୍ ପରେ?
ହାଫ୍ ମାର୍କ କଟିବ।
ସତ କଥା କଣ? ଆଁ? ଆଖି ପଜାଛି ମୋ ଝିଅର। ଉଠିଲାଣି କେତେବେଳୁ କନି? ଆଜି 4:30ରେ ଉଠିଲାଣି। ଯା, କାଲି ଏଣେ 12ଟା 12:30ରେ ଶୋଇଛି। ଜଲ୍ଦି ଖାଇଦେ, ଶୋଇପଡ଼ ବାଇଆ ଲୁ।
ରୋଷେଇ ସରିଲା ନା?
ସରିଗଲାଣି ପା।
ଆଜି 11ଟା ବେଳେ ଭୋକ ଦେଇଛନ୍ତି।
ଖାଲି ପାମ୍ପଡ଼ଟା। ଇଏ ସକାଳେ ଦେଇନାହାନ୍ତି?
ନା।
ତୁ କାଲି କ'ଣ ନେଇଯିବୁ ତାହେଲେ? ଏଇ ଟାଇମ୍ ଟେବୁଲ୍ ରହିବ ବୋଧେ। ହଁ, ଏଇ ସେଡ୍ୟୁଲ୍ ନେଇଯିବୁ।
ମ୍ୟାମ୍ କହିଲେ ପା, କହିଲେ ଭୋମିଟିଂ ହେଇଯିବ, ତମେ ସବୁ ଇଏ କେକ୍ କି ବିସ୍କିଟ୍ ନେଇକି ପଳେଇ।
ଆଉ ନା। ନେଇଯିବୁ, ନେଇଯିବୁ, ତାପରେ ଯେତେବେଳେ ଦିଆହବ ଖାଇବୁ ହେଲା। କାଲି ନେଇଯିବୁ। ଆଜି ପୁଣି କମ୍ ଖାଇକି ଯାଇଛୁ ଲୋ। ଖାଇଥିଲୁ ଛତୁଆ ଅଳ୍ପ ଦେଇଥିଲି, ଲେଟ୍ ହେଇଗଲା ବୋଲିକି ନା।
ହଉ, ଭୋକ ଜୋର ଲାଗିଲା।
ତୁ ମୁଁ ଜାଣିନଥିଲି ଏତେ ଜଲ୍ଦି। ତୁ କହିଲୁ ଫାଷ୍ଟ ଷ୍ଟାର୍ଟିଂରୁ ଦେଇଦେବୁ ତୁ।
ସେଇଆ, ଆମର ହାଫ୍ ଇୟରଲି ସେଇଟା ଥିଲା।
ସେଇଥିପାଇଁ ମୁଁ କମ୍ ଦେଲି। ମୁଁ କହିଲି ଯିବ ତ କହିଲା ଏକ୍ଜାମ୍ ପୂର୍ବରୁ ଦେଇଦେବି ବ୍ରେକଫାଷ୍ଟ। ମୁଁ ସେଇଥିପାଇଁ କହିଲି ସେ ତାର ଖାଇ ଦେଇକି ଯାଇଥିବ ଅଳ୍ପ। ମୁଁ ହେ ପାଇଁ ଅଳ୍ପ ଦେଇଥିଲି।
ଠିକ ଅଛି, ମୁଁ ଡ୍ରେସ୍ ଚେଞ୍ଜ କରୁଛି ଏବେ।
ଯା, ଆସ, ହ୍ୟାଣ୍ଡ ୱାଶ୍ କରି ଆସ।
ମୁଁ ଶୋଇବିନି ଆଜି।
ସୋ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଏବେ ଆମର ଖାଇବା ରେଡ଼ି। ଆଉ ଏଠି ଦହି ପଡ଼ିଯାଇଛି, ଆଉ ଧନର ସେଠି କ୍ଷୀର ଭାତ। ଧନ ଅଲରେଡ଼ି ଖାଇବା ଷ୍ଟାର୍ଟ କରିସାରିଲାଣି। ଆଉ ସେଠି ଆମର ଗୋଟେ ମିକ୍ସ ତରକାରୀ, ବନ୍ଧାକୋବି ଆଉ ମଟର ଛୁଇଁ, ଟମାଟୋ, ବାଇଗଣ ସବୁ ପଡ଼ି ଗୋଟେ ହେଇଛି। ଆଉ ସେଠି ପାମ୍ପଡ଼, ଏଠି ଆମର ବାଇଗଣ ଭଜା, କାକୁଡ଼ି, କଞ୍ଚା ଲଙ୍କା, ଲେମ୍ବୁ ଆଣ୍ଡ ଇଏ ହେଉଛି ଆଳୁ ଟମାଟୋ ପାଗ। ଆଉ ଇଏ ହେଉଛି ମୋର ଦହି ପଖାଳ ସ୍ପେଶାଲ, ଆଜି ସଂକ୍ରାନ୍ତି ସ୍ପେଶାଲ ଏସବୁ।
ତ ମୋତେ ଭୋକ ବି ଲାଗିଲାଣି ସେମିତି। ଆଉ ଭୋକ ଲାଗିବା ସମୟରେ ମାନେ ଦହି ପଖାଳ ତ ବହୁତ ହିଁ ବଢ଼ିଆ ଲାଗିବ। ଖରାଦିନ ଆଇଲାଣି, ମୋର ପଖାଳ କିନ୍ତୁ ୟାରି ପାଇଁ ମୋର ହଇରାଣ ସବୁବେଳେ ହେବି। ଇଏ ଖାଇବ ନାହିଁ ପଖାଳ। ହେ ପକେଇଲୁ। ତ ଏବେ ଖାଇଦେବା।
ସୋ ମାମା ଏବେ ଖାଇବା ଷ୍ଟାର୍ଟ କରିଦେଲେ। ମାମା କହିଲା ସଂକ୍ରାନ୍ତି, ମୁଁ ସଂକ୍ରାନ୍ତି।
କହନି ସଂକ୍ରାନ୍ତି।
ସଂକ୍ରାନ୍ତି।
ତ ଧନର ଟମାଟୋ କେତେ ନେଇଛୁ ଭାବନା ତୁ? ତରକାରୀ ନେଇଛୁ ପୁଣି ଏତେ ଆଳୁ ମାଳୁ ବେଶୀ ଖାଆନା ହେଲା। ତ ଆଉ ଟିକେ ଲଙ୍କା ଦଳି ଦେଇଛି, ଟିକେ ରାଗ ରାଗ ହବ ଖାଇବା। ଏବେ ଖାଇବା ଷ୍ଟାର୍ଟ କରିବା। ବଢ଼ିଆ ବାଇଗଣ ଭଜା ଖାଉନୁ? ବାଇଗଣ ଭଜା ଖାଇବନି, କାକୁଡ଼ି ଖାଇବନି।
ମୋତେ ବଢ଼ିଆ ଲାଗେ। ମୋ କ୍ଷୀର ଭଜା ହେଲା ମୁଁ ଜିନ୍ଦାବାଦ। ହାପି କିଛି ଡେ।
ଆଜି କି ଡେ କି ଆଣି ମୁଁ ଭୁଲି ଯାଇଛି।
କାଲି ହଗ୍ ଡେ ହେଲା।
କାଲି ଭାଲେଣ୍ଟାଇନ୍ ଡେ। ତ ବର୍ତ୍ତମାନ ଏବେ ଲଭ୍ ୱିକ୍ ଚାଲିଛି, ଭାଲେଣ୍ଟାଇନ୍ ୱିକ୍ ତ ଚାଲିଛି, ଆପଣମାନେ ଜାଣିଥିବେ। ତ ସେସବୁ ଆଗରୁ ମନେ ରହୁଥିଲା, ଆମ ବେଳକୁ ଏତେ ବି ଇଏ ନଥିଲା। ତ ବର୍ତ୍ତମାନ ସେ ଗୋଟେ ଫ୍ୟାସନ୍ ହେଇଗଲାଣି, ସମସ୍ତେ ମନେ ନାହିଁ। ତ କ'ଣ କେତେବେଳେ ଦୁନିଆ ଟେନସନରେ ରହୁଛୁ, କ'ଣ କେତେବେଳେ ମନେ ରହିବ।
ବାବୁ।
ବାବୁଟୁ ମାଲୋ ମା, ଖାଇବା ପୁରା ହେଭି ହେଇଗଲା, ବହୁତ ଏକ୍ସେସ୍ ଖାଇବା ହେଇଗଲା। ଜାଣି ହେଲାନି ନା, ସେଇ ଯେଉଁ ତା ବଡ଼ ତାଟିଆଟା ନା, ତ ଜାଣି ହେଲା ନାହିଁ ତ ତା ଦେହରେ ଏତେ ଭାତ ଧରେ ବୋଲିକିନା। ଆଉ ସଂକ୍ରାନ୍ତି ତ ନେଇ ଆସିଛି ଅଲରେଡ଼ି, ଅଇଁଠା ହେଇସାରିଲାଣି, ତ ଆଉ ରଖି ହେବନି, ତ ଆଉ ନଷ୍ଟ ବି କରିବିନି। ଆଜି ସଂକ୍ରାନ୍ତି ବହୁତ ଅଧିକ ହେଇଗଲା, ମାନେ ଯେମିତି ଲାଗୁଛି ଯେଉଁ କୁହନ୍ତି ନା ଧମଣା କାତି ଛାଡ଼ିଲେ ଯେମିତି ଚାଲିପାରେନି, କାତି ଛାଡ଼ିବା ସମୟ ହେଲେ ସେମିତି ଉଠୁ ନା ଚଢ଼ି ଆସୁଛି ସେ ଲୁଗା ଇଏ ଉପରେ। ଇସ୍, ତ ସେମିତି ଅବସ୍ଥା ବହୁତ ମାନେ ହେଇଗଲା ଖାଇବାଟା। ଆଉ ପାଣି ବି ପିଇବାକୁ ଆଉ ଟୋଟାଲ୍ ଜାଗା ନାହିଁ, ଯାହା ସେଇ ଯେଉଁ ତୋରାଣୀ ଅଳ୍ପ ଅଳ୍ପ ବାହାରିଲା। ତ ପାଣି ତ ମୁଁ ସଫିସିଏଣ୍ଟ ପିଏ, ଛାଡ଼ନ୍ତୁ। ଅଲରେଡ଼ି ମୁଁ ପାଣି ପିଇ ସାରିଲିଣି, 10 ଗ୍ଲାସ୍ ପାଖାପାଖି ପାଣି ପିଇ ସାରିଲିଣି ସକାଳେ। ଅନକମ୍ଫର୍ଟେବୁଲ୍ ଲାଗୁଛି ମାନେ କହିବାକୁ ନାହିଁ। ତ ଶୋଇପଡ଼ିବି ଭାବୁଛି। ଗୋଟେ ଛୁଆ କ'ଣ ହେଉଛି ନା ହେଇ ତୁରୁ ତୁରୁ ୟାର ନାଚି କୁଦି ଦେନେ ପେଟୁ ଟିକେ ଝଡ଼ିଯାନ୍ତା ବୋଧେ, ତାରେ ଶୁଅନ୍ତି। ଆଉ ଧନ ଆସ ଆସ। I Hope ସମସ୍ତଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥିବ। ଭାବୁଛି ଏଇଠି ହିଁ ଭିଡ଼ିଓଟି ଏଣ୍ଡ କରିଦେବା, କାହିଁକିନା ଅଲରେଡ଼ି ଟାଇମ୍ ଲିମିଟ୍ ବହୁତ ହେଇଗଲାଣି, ଡ୍ୟୁରେସନ୍ ଭିଡ଼ିଓର ଡ୍ୟୁରେସନ୍ ବହୁତ ଅଧିକା ହେଇଗଲାଣି। ତ 15 ମିନିଟ୍ ଏବଭ୍ ଥିବ, ତ ଆପଣମାନେ ଭିଡ଼ିଓ ଗଲେ ଦେଖିବେ। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରିଦେବା। ଆଉ ଭିଡ଼ିଓ ଯଦି ଭଲ ଲାଗିଥିବ, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିବେ। ଆଉ ଭିଡ଼ିଓଟି କେମିତି ଲାଗିଲା ପ୍ଲିଜ୍ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ତ କାଲି ବ୍ଲଗ୍ରେ ପୁଣି ଦେଖାଯିବ। ତ ସେତେବେଳେ ଯାଏ ସମସ୍ତେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ। ଜୟ ଜଗନ୍ନାଥ, ନମସ୍କାର।